ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଚ୍ଛା, ଆଜି ଇଚ୍ଛା ହେଲା ଟିକେ ବରା କରିବାକୁ। ତେଣୁ ବରା ସାଙ୍ଗରେ କ'ଣ କରିବି ନା ଗୋଟେ ତରକାରୀ କରିଥିଲି। ଆଗେ ଯେତେବେଳେ ମୋର ମାନେ ଆଜି କଲାବେଳେ ମୋର ପିଲାଦିନ କଥା ମନେ ପଡ଼ିଗଲା। ଆମେ ଯେତେବେଳେ ଛୋଟ ଥିଲୁ ଆଉ ପାଖରେ ଥିଲା ମାର୍କେଟ ଥିଲା, ମାର୍କେଟକୁ ଯାଉଥିଲୁ। ମୋ ବାପା ନେଇକି ଯାଉଥିଲେ ଯେଉଁ ଦୋକାନକୁ, ସେ ଦୋକାନରେ କ'ଣ ହୁଏ ନା ବରା ସାଙ୍ଗରେ ଏମିତି ତରକାରୀଟିଏ ସେ କରିକିରି ଦିଏ। ଆଉ କେବେ କେବେ ଡାଲମା କରେ, କେବେ କେବେ ଏମିତି ତରକାରୀ କରେ। ମୁଁ ଭାରି ଚିଡ଼ିଯାଏ, କାହିଁକିନା ମୁଁ ଜାଣିଥିଲି ବରା ସାଙ୍ଗରେ ବା ଘୁଗୁନିଟା ଭଲ ଲାଗେ, କିନ୍ତୁ ତରକାରୀଟା କାହିଁକି ଆଣିକିରି ଆମକୁ ଦେଉଛନ୍ତି? ମୁଁ ଯେତେ କହେ, ମଉସା ଆମକୁ ଘୁଗୁନି ଦିଅ, ନା ନାଇଁରେ ମା, ଆମେ ଆମର ଏଠି ବରା ସହିତ ତରକାରୀ ହିଁ ହୁଏ। ମୁଁ ବହୁତ ଚିଡ଼େ, ବାପାଙ୍କ ଉପରେ ବିରକ୍ତ ହୁଏ, ମୋତେ କାହିଁକି ସେଇ ଦୋକାନକୁ ନେଉଛ? ବାପା କହିବେ, ତୁ ଖା ନା ଥରେ, କେମିତି ଲାଗୁଛି ଦେଖିବୁ। କିନ୍ତୁ ଏତେ ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ, ସେତେବେଳେ ସିନା ବୁଝିପାରୁନଥିଲି, ଏବେ ଜାଣିପାରୁଛି। ତେଣୁକରି ଆଜି ମୁଁ ଭାବିଲି, ବହୁତ ଦିନ ପରେ କାହିଁ ମୋର ମନେ ପଡ଼ିଲା ଯେ ସବୁଦିନ ତ ଏମିତି କରୁଛି, ଆଜି ଟିକେ କରିବା ବରା ସାଙ୍ଗରେ ସେଇଭଳିଆ ତରକାରୀ ଟିକେ କରିବା। ତେଣୁ କ'ଣ କଲି ନା ମୁଁ ଆଗ ବିରି ଭିଜେଇ ଦେଇଥିଲି ସକାଳୁ, ତା ସହିତ ଚାଉଳ ଟିକେ ଭିଜେଇ ଦେଇଥିଲି, କାହିଁକିନା ବିରି ସାଙ୍ଗରେ ସୁଜି ତ ପ୍ରାୟ ଦିଏ। ତେଣୁ ଆଜି ଭାବିଲି ଟିକେ ଚାଉଳ ଦେଇକି ମୁସମୁସିଆ ବରା କରିବା। ତେଣୁ ଚାଉଳ ବିରିକୁ ଭିଜେଇ ଦେଇଥିଲି ପ୍ରାୟ 4-5 ଘଣ୍ଟା, ଭଲ ଭାବରେ ଧୋଇ ଦେଇକରି ଭିଜେଇଥିଲି। ତାପରେ ତାକୁ ଟିକେ ମୁଁ ବାଟିଦେଲି। ଦେଖନ୍ତୁ, ବାଟି ଦେଇକି ତାକୁ ଫେଣେଇ ଦେଇଥିଲି, ଭଲ ଭାବରେ ଫେଣେଇ ଦେଇଥିଲି ପୁରାପୁରି। ଦେଖନ୍ତୁ, ପାଣିରେ ଫୁଲିକିରି ପୁରା ପାଣିରେ ଉପରେ ଭାସୁଛି। ଏବେ ତାକୁ ମୁଁ 2-3 ଘଣ୍ଟା ପାଇଁ ରେଷ୍ଟ ପାଇଁ ତାକୁ ଛାଡ଼ିଦେଲି। ସେଇ ଭିତରେ ମୁଁ ପରିବା କ'ଣ ନେଇଥିଲି ଦେଖନ୍ତୁ ତରକାରୀ ପାଇଁ। ଏଇ ସବୁ ପରିବା, ଆଳୁ, ସାରୁ, ଆଉ ବନ୍ଧାକୋବି, କଖାରୁ, ଆଉ ତାପରେ ଆମର ଦେଖନ୍ତୁ ଫୁଲକୋବି, ଏଠି ଟିକେ ବନ୍ଧାକୋବି ଟିକେ, ସବୁ ପରିବାରୁ ଟିକେ ଟିକେ। ଏଠି କ୍ୟାପ୍ସିକମ୍, ଗାଜର, ମୂଳା, ଗୋଟେ କଦଳୀ, କଦଳୀରୁ ଟିକେ ଖଣ୍ଡେ କାଟିଛି। ସବୁ କାଟିନି ବା ସବୁ ଯେଉଁ ଯେଉଁ ପରିବା ଦେଖାଉଛି ଏଥିରେ ସବୁ ହିଁ ନେଇନି। ଏଠି ବାଇଗଣ, କଖାରୁ, ମାଟି ଆଳୁ, ତାପରେ ଆମର ଏଠି ଟିକେ ବିନ୍ସ, ଝୁଡ଼ଙ୍ଗ, ପୋଟଳ ଆଉ ମୂଳା ଯେଉଁ ନେଇଥିଲି, ମୂଳାର ଶାଗଟା ବି ସେଥିରେ ମୁଁ ପକାଇଛି, ଆଉ ଜହ୍ନି, ଏମିତି ସବୁ ପରିବା। ଶୀତଦିନେ ତ ବଢ଼ିଆ ବଢ଼ିଆ ପରିବା ସବୁ ମିଳୁଛି, ତେଣୁକରି ଶୀତଦିନେ ହିଁ ଏଇଭଳିଆ ତରକାରୀ ଟିକେ କରି ଖାଇବାକୁ ହିଁ ଭଲ ଲାଗିବ। ତା ସହିତ ଏଇ ତରକାରୀଟା ଯେ କେବଳ ମାନେ ଭାତରେ ବି, ଅରୁଆ ଭାତରେ ବି ଖାଇବାକୁ ଭଲ ଲାଗିବ। ତା ସହିତ ଚକୁଳି, ପୁରୀ ବା ଆଗକୁ ଆମର ଆସୁଛି ପ୍ରଥମାଷ୍ଟମୀ, ସେଇଥିରେ ବି ଏଣ୍ଡୁରି ପିଠା ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ପରିବା ଗୁଡ଼ାକୁ ଭଲ ଭାବରେ ମୁଁ ଧୁଆଧୁଇ କରିକି ତାକୁ ଛୋଟ ଛୋଟ କରି ପୁରା କାଟି ଦେଇଥିଲି, ପୁରା ଛୋଟ ଛୋଟ କରି କଟା ହେବ। ତାପରେ ସେଥିରେ କ'ଣ କଲି ନା ମୁଁ ଗୋଟେ ଗ୍ଲାସ୍ ପାଣି ନେଲି। ପାଣି କାହିଁକି ନେଲି ଆପଣମାନେ ଦେଖନ୍ତୁ ନା, ସେଥିରେ ଲୁଣ ହଳଦୀ ସ୍ୱାଦ ମୁତାବକ, ସେଥିରେ ଗୋଟେ ବଡ଼ ଚାମଚ ଚାମଚ ଲୁଣ ଆଉ ଦେଢ଼ ଚାମଚ, ଛୋଟ ଚାମଚରେ ଦେଢ଼ ଚାମଚ ହଳଦୀ ପକାଇକିରି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ତାକୁ ଚାରିପଟେ, ମାନେ ଚାରିପଟେ ବୁଲେଇକିରି ଦେଇଦେଲି, ଯେଉଁଫଳରେ କ'ଣ ହୁଏ ନା ସବୁ ଆଡ଼କୁ ଲୁଣ ହଳଦୀଟା ପାଇଗଲା। ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଲି, ମାନେ ଟୋଟାଲି 2 ଗ୍ଲାସ୍ ପାଣି ଦେଇଥିଲି ଏଠି। ତାକୁ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ସେଇଠି ତାରି ଭିତରେ ମୁଁ ତା ପାଇଁ କ'ଣ ମସଲା ନେଇଛି ଦେଖନ୍ତୁ। କସ୍ତୁରୀ ମେଥି ନେଇଛି ପ୍ରାୟ ଗୋଟେ ବଡ଼ ଚାମଚ ଚାମଚ, ଆଉ ଅଧ ଚାମଚ ନେଇଛି ଗୋଲମରିଚ, ତାପରେ 8-10ଟା ଲବଙ୍ଗ, ଟିକେ ରାଗ ପାଇଁ ଟିକେ ଗୋଟେ ଚାମଚରୁ ଟିକେ କମ୍ ନେଇଛି ଲଙ୍କାଗୁଣ୍ଡ। ବେଶୀ ରାଗ ଖାଇବାକୁ ମୋ ଶାଶୁ ଟିକେ ପସନ୍ଦ କରୁନାହାନ୍ତି, ତେଣୁ ଟିକେ କମ୍ ନେଇଛି। ଆଉ ଗୋଟେ ବଡ଼ ଚାମଚରେ ଚାମଚ ନେଇଛି ଗରମ ମସଲା। ତାପରେ ଏଇଠି ଧନିଆ, ଯଦି ଗୋଟା ଧନିଆ ପକାଇବେ ବହୁତ ଭଲ। ମୋ ପାଖରେ ଥିଲା, କିନ୍ତୁ ମୁଁ ଧନିଆ ପାଉଡ଼ର ପକାଇଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର। ଏଠି ଚାଟ୍ ମସଲା ବା ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ରଟା ଆହୁରି ଭଲ, ଆମଚୁର ପାଉଡ଼ର ଦେଇପାରିବେ ଗୋଟେ ଚାମଚ। ଆଉ ତାପରେ ଏଠି ବ୍ଲାକ୍ ସଲ୍ଟ ବା କଳା ଲୁଣ ଏଠି ମୁଁ ଅଧ ଚାମଚ ନେଇଛି, କାହିଁକିନା ଗୋଟେ ବଡ଼ ଚାମଚ ଲୁଣ ମୁଁ ସେଥିରେ ପକାଇଛି। କିନ୍ତୁ ଏଠି ଗୋଟେ ବ୍ଲାକ୍ ସଲ୍ଟ ଦେଲେ ବା କଳା ଲୁଣ ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ, ଦେଇଛି। ତା ସହିତ ଏଠି ଜିରା ଗୁଣ୍ଡ ଟିକେ ଦେଇଛି। ଜିରା ଗୁଣ୍ଡ ଟିକେ ଅଧିକା ପଡ଼ିଗଲା, ମୁଁ ସେଥିରୁ କିଛିଟା କାଢ଼ିକିରି ବାହାରେ ରଖିଦେଲି, କାହିଁକିନା ଏତେ ଆବଶ୍ୟକ ନାହିଁ। ଜିରା ଗୁଣ୍ଡ ଗୋଟେ ଚାମଚରୁ ଟିକେ କମ୍ ଆବଶ୍ୟକ। ତେବେ ଏତିକି ମସଲା ନେଇଛି। ତାପରେ ତାକୁ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନା ମସଲାକୁ ଏମିତି ଗୋଟେ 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 ପରେ ଗୋଟେ ଦେବା ଅପେକ୍ଷା ତାକୁ ସବୁତକ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଛି।
କଢ଼େଇ ବସେଇଦେଲି, ସେଥିରେ 5, 6, 7 ଚାମଚ ତେଲ ଦେଇ ଦେଇଥିଲି। ତେଲ ତାତିଗଲା ପରେ ସେଥିରେ ହେଙ୍ଗୁ ଦେଇଦେଇଛି ଅଧ ଚାମଚ। ହେଙ୍ଗୁ ଫୁଟିଗଲା। ହେଙ୍ଗୁ ସହିତ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଥିଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି ଅଦା ଖଣ୍ଡେ ଆଉ ଲଙ୍କା ଚାରି ପାଞ୍ଚଟାକୁ ସରୁ ସରୁ କରି କାଟି ଦେଇଥିଲି, ତାକୁ ଅଦା ଛେଚି ଦେଇଥିଲି, ତାକୁ ଦେଇକରି ଭଲ ଭାବରେ କଷିଦେଲି। ଏଠି ଦେଖନ୍ତୁ, ମୋର 2ରୁ 3ଟା ସିଟି ଦେଲା ପରେ ତରକାରୀର ଅବସ୍ଥା କ'ଣ ଅଛି। ପରିବା ସବୁ ଏମିତି ସିଝି ଯାଇଛି। ପରିବା ଗୁଡ଼ିକ ଛୋଟ ଛୋଟ କରି କାଟିଥିଲି, ସିଝି ଯାଇଛି। ଏଠି 3ଟା ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ମୋର ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ସେଇ ଟମାଟୋକୁ ସେଥିରେ ଦେଇଦେଇଛି। ଟମାଟୋକୁ ତାକୁ ଭଲ ଭାବରେ କଷିବା, ଯେମିତିକି ଟମାଟୋ ପୁରାପୁରି ମିଳେଇଯିବ ଏବଂ ତାପରେ ତେଲଠୁ ପୁରା ତେଲଠୁ ଅଲଗା ହେଇଯିବ। ଏଠି ଯଦି ଚାହିଁବେ ଆପଣ ଆଉ ଟିକେ ହଳଦୀ ବି ପକାଇ ପାରିବେ। ମୁଁ ଆଉ ହଳଦୀ ପକାଇନି, କାହିଁକିନା ଦେଢ଼ ଚାମଚ ହଳଦୀ ପକାଇ ଦେଇଥିଲି, ଆଉ ପକାଇଲିନି। ତାପରେ ଏଇ ଯେଉଁ ମସଲାକୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେଇ ମସଲାକୁ ସେଥିରେ ଦେଇଦେଲି। ମସଲାକୁ ଦେଇକରି ଆଉ 4-5 ମିନିଟ୍ ପାଇଁ ତାକୁ କଷିଦେବା। ଆଉ 4-5 ମିନିଟ୍ ଭିତରେ ତେଲଟା ପୁରାପୁରି ଅଲଗା ହେଇଗଲା। ଦେଖନ୍ତୁ, ଏବେ ସେଥିରେ ଟିକେ କଲର୍ ପାଇଁ ଟିକେ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଦେଲେ ଟିକେ ଆଖିକି ଭଲ ଦେଖାଯିବ। କିନ୍ତୁ ମୁଁ ୟାକୁ ଦେଲାବେଳେ ମୁଁ ଭାବୁଥିଲି, ଆରେ ମୋ ମଉସା ଯେତେବେଳେ ମଉସା ଯେଉଁ ଆମେ ଖାଉ, ସେ ତ କାହିଁ ଏମିତି ଲଙ୍କା ଗୁଣ୍ଡ ଦେଉନଥିବେ, ବା ସେତେବେଳେ ବି ଏମିତି କି ଲଙ୍କା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏବେ ଯେମିତି ଭେରାଇଟି ଭେରାଇଟି ସବୁ ମସଲା ଗୁଣ୍ଡ ଗୁଡ଼ା ସବୁ ବାହାରିଲାଣି, ସେତେବେଳେ ତ ନଥିଲା ନା। ତେଣୁ କିନ୍ତୁ ତରକାରୀ ଗୁଡ଼ା ବହୁତ ନାଲି ହିଁ ଦେଖାଯାଉଥିଲା। କେମିତି କ'ଣ କରୁଥିଲେ କେଜାଣି ଜାଣିନି, କିନ୍ତୁ ଭଲ ହିଁ ଦେଖା ବି ଯାଉଥିଲା ଭଲ। ତାପରେ ଏଇଠି ମୋର ଫ୍ରୋଜନ୍ ମଟର ଟିକେ ଥିଲା, ତେଣୁ ଫ୍ରୋଜନ୍ ମଟର ଟିକେ ଦେଇଦେଲି। ଏବେ ତ ମାର୍କେଟକୁ ଆସିଗଲାଣି ଆମର ଫ୍ରେଶ୍ ମଟର। ଆପଣମାନେ ଯଦି କରିବାକୁ ଚାହୁଁଥିବେ ଏ ରେସିପି, ତାହେଲେ ଫ୍ରେଶ୍ ମଟର ବି ପକାଇ ପାରିବେ, ଆଣିକି ଦେଇପାରିବେ। ମୋ ପାଖରେ ଥିଲା ଫ୍ରୋଜନ୍ ମଟର, ତ ମୁଁ ତାକୁ ଦେଇଦେଲି। ତାପରେ ଟିକେ ଗୁଡ଼, ଟିକେ ଅଳ୍ପ ଟିକେ ଗୁଡ଼ ଦେଇଦେଲି। ଗୁଡ଼ଟା ଏଠି କମ୍ପ୍ଲିଟଲି ଅପସନାଲ୍, ଗୁଡ଼ ନଦେଲେ ବି ତରକାରୀ ଆହୁରି ବି ଭଲ ଲାଗିବ, କିନ୍ତୁ ମୁଁ ଗୁଡ଼ ଟିକେ ଦେଇଦେଲି, କାହିଁକିନା ତା'ର ଟେଷ୍ଟଟା ଟିକେ ବାଲାନ୍ସ ହେବା ପାଇଁ। ତାପରେ ଫାଇନାଲି ମୋର ମସଲାଟା ବି କଷି ହେଇଯାଇଥିଲା। ତାପରେ ମୁଁ ତାକୁ ସେଇ ପରିବା ପ୍ରେସରରେ ଦେଇଦେଲି, ପରିବା ସିଝାରେ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ଦେଖନ୍ତୁ, ତାକୁ ଆଉ 5-10 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟେଇଲି। ବସି ଫୁଟିଲା, ପରିବା ଗୁଡ଼ିକ ମସଲା ସହିତ ମିଶିଗଲା। ତାପରେ ଏଇ ଯେଉଁ ମୂଳା ଶାଗକୁ ମୁଁ ତାକୁ ସରୁ ସରୁ ଧୋଇକିରି ସରୁ ସରୁ କରି କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେଲି। ତାକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଫୁଟେଇଦେଲି ବା ଫୁଟିଗଲା। ତା ଭିତରେ ସେ ଶାଗ ବି ସିଝିଗଲା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଶାଗଟା, ସେ ତରକାରୀଟା ପୁରା ହେଇଗଲାଣି। ଆଉ ତରକାରୀକୁ ଆଉ ଅଧିକା ଆମେ ଅଧିକା, କାହିଁକିନା ପିଠାରେ ଖାଇ, ଯଦି ପିଠାରେ ଖାଇବା କି ବି ମୁଁ ତ ଆଜି ବରା ପାଇଁ କରୁଛି, ଆପଣମାନେ ଯଦି ପିଠାରେ ଖାଇବା ପାଇଁ କରିବେ, ଆଉ ଅଧିକା ବହଳିଆ ହେଲେ ବି ଭଲ ଲାଗିବନି, କାହିଁକିନା ଥଣ୍ଡା ହେଲେ ସେ ଆହୁରି ବହଳିଆ ହେଇଯିବ। ହେଲେ ଆଉ ମୁଁ ଅଧିକା ବହଳିଆ ହେବା ପାଇଁ ଚାହୁଁନି। ଏବେ ସେଥିରେ ଟିକେ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି ଏବଂ ଗୋଟେ ଚାମଚ, ଫାଇନାଲି ଗୋଟେ ଚାମଚ ଘିଅ ହିଁ ଦେଇଦେଇଥିଲି। ଏ ଘିଅଟା ଉପରେ ଦେଇଦେଲେ ନା ତା ତରକାରୀଟା ଆହୁରି ଟେଷ୍ଟି ଲାଗିବ, ଆହୁରି ବଢ଼ିଆ ବାସ୍ନା ହିଁ ହେବ। ତାପରେ ଧନିଆ ପତ୍ର ଦେଇଦେଇକି ତାକୁ ଗୋଳେଇ ଦେଲି। ଦେଖି ମୋର ତରକାରୀ ପ୍ରସ୍ତୁତ ହେଇଗଲା। କାହିଁକିନା ଶୀତଦିନେ ବିଭିନ୍ନ ପ୍ରକାର ପରିବା ଗୁଡ଼ା ଆଭେଲେବୁଲ୍ ଆଉ ଫ୍ରେଶ୍ ପରିବା ବି ଆଭେଲେବୁଲ୍। ତେଣୁ ଏଇ ସମୟରେ ଆମେ ଯଦି ଏମିତି ଟିକେ ତରକାରୀ କରି ଖାଇବା ତ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟିକେ କରନ୍ତୁ। ଆକୁ ଚକୁଳି ସହିତ ଖାଇପାରିବେ ଆଉ ପୁରୀ, ପରଟା, ନାନ୍ ସବୁଥିରେ ଖାଇପାରିବେ। ଇଭିନ୍ ବି ଆପଣ ଭାତରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ତାପରେ ମୋ ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଠି ଦେଖିବା ବରା କରିବା। ବରା ପାଇଁ ମୁଁ ଏଠି ଯେଉଁ ଫେଣେଇକି ରଖିଥିଲି, ମୋର ବି ଭଲ ଭାବରେ ଫୁଲିକିରି ରହିଛି। ତାପରେ ଏଇଠି ବିରି ଆଉ ଚାଉଳ ପୁରା ଭଲ ଭାବରେ ଫେଣେଇ ଦେଇଥିଲି, ଫୁଲିକିରି ରହିଛି। ଏବେ ସେଥିରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇଦେଲା ପରେ ତାପରେ ତାକୁ ମୁଁ ଗୋଳେଇ ଦେଇଥିଲି। ଏବେ ତା ପାଇଁ ମସଲା କ'ଣ ନେଇଛି ଦେଖନ୍ତୁ। ଯେହେତୁ ସାଧା, ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ କରିବି। ସେଥିରେ ଅଦା ଆଉ ଭୃସଙ୍ଗ ପତ୍ର, ଲଙ୍କା, ଆମ୍ବକଷିଆ ଅଦା ଆଉ ଧନିଆ, ଗୋଟା ଧନିଆ ଆଉ ଜିରା, ଆଉ ସବୁକୁ ଦର ଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ତାକୁ ସବୁ ସେଥିରେ ଦେଇଦେଲି। ଆଉ କିଛି ଧନିଆ ପତ୍ର ବି କାଟିକି ରଖିଥିଲି, ତାକୁ ମିଶାଇ ଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକରି ଏବେ ସେ ଆମେ ବରାକୁ ଛାଣିବା। ଦେଖନ୍ତୁ, ବହୁତ ବଢ଼ିଆ ପୁରା ଫୁଲା ଫୁଲା ବରା ମାନେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, କ୍ରିସ୍ପି ହେଇଥିଲା। ଏଇଟା ଖାଇଲା ବେଳେ ଢେଙ୍କାନାଳ ବରା ଖାଇଲା ଭଳିଆ ଲାଗେ, କାହିଁକିନା ଢେଙ୍କାନାଳ ବରାରେ ସେମାନେ ବିରିରେ ଟିକେ ଚାଉଳ ହିଁ ମିଶାଇଥାନ୍ତି, ଯେଉଁଟାକି ବରାଟା ପୁରା କ୍ରିସ୍ପି ଲାଗେ, ମୁସମୁସିଆ ଲାଗେ, ଖାଇବା ପାଇଁ ଭଲ ଲାଗେ ଭାରି। ତ ତାହେଲେ ମୋର ମିଡ଼ିୟମ୍ ଆଞ୍ଚରେ ମୁଁ ବରାକୁ ସବୁ ଛାଣିଦେଲି। ଦେଖନ୍ତୁ, ଓଲଟା ପାଲଟା କରିକି ତାକୁ ଛାଣିଦେବେ, କାହିଁକିନା ଶୀତଟା ତ ଯେମିତି ପଡ଼ିଲା ନା, ଏଇ ସମୟରେ ଟିକେ ଗରମ ଗରମ ମୁସମୁସିଆ କିଛି କ'ଣ ଟିକେ ଖାଇବା ପାଇଁ ହିଁ ଭଲ ଲାଗେ, ଚଟର ପଟର ଖାଦ୍ୟ ଟିକେ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଆକୁ ଆଜି କରିଥିଲି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ରେସିପିଟା? ଆଉ ଆପଣମାନେ ତ ସବୁବେଳେ ବରା ସହିତ ଘୁଗୁନି ଖାଉଥିବେ ବା ବରା ସହିତ ଆଳୁଦମ ଖାଉଥିବେ। ତାହେଲେ ଆଜି ମୁଁ କରିଛି ଟିକେ ନିଆରା ଷ୍ଟାଇଲରେ ବା ଟିକେ ଅଲଗା ପ୍ରକାର କରିଛି, ମାନେ ବରା ସାଙ୍ଗରେ ଟିକେ ତରକାରୀଟା କରିଛି। ଏ ତରକାରୀଟା ଥରଟିଏ ଆପଣ ବରା ସହିତ ବା ଚକୁଳି ସହିତ ବା ପିଠା ସହିତ ବା ଯେକୌଣସି ପିଠା ସାଙ୍ଗରେ ଆପଣମାନେ କରିକିରି ବି ଖାଇପାରିବେ ବା ପୁରୀ ପରଟା ସହିତ ବି ଖାଇପାରିବେ। ଥରଟିଏ କରିକିରି ଖାଆନ୍ତୁ ନା, ଦେଖିବେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆପଣମାନେ ବାରମ୍ବାର କରି ଖାଇବାକୁ ଚାହିଁବେ। ଯଦି ଭଲ ଲାଗିବ, ମୋର ଆଶା ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନେ ଯଦି ସେଥିରେ ଚାହିଁବେ ବି ପିଆଜ ଫିଆଜ ପକାଇକି କରିବା ପାଇଁ ବି ପିଆଜ ରସୁଣ ସବୁ ହିଁ ପକାଇ ପାରିବେ, କିନ୍ତୁ ବିନା ପିଆଜରେ ଥରେ କରିକିରି ଦେଖନ୍ତୁ, ମାନେ ପାଟିରୁ ଛାଡ଼ିବନି, ଏତେ ସ୍ୱାଦିଷ୍ଟ ଲାଗିବ, ଏତେ ବଢ଼ିଆ ଲାଗିବ। ଏମିତିକି ବିଭିନ୍ନ ପ୍ରକାର ଆଗକୁ ତ ଆମର ପର୍ବପର୍ବାଣି ଗଲା ଏବଂ ଆଗକୁ ବି ବିଭିନ୍ନ ପ୍ରକାର ପର୍ବପର୍ବାଣି ଆସୁଛି ବା ଆଗକୁ ଆମର ମାଣବସା ଓଷା ଆସୁଛି, ସେଥିରେ ବି ଆପଣମାନେ କରିକିରି ଖାଇପାରିବେ, ପିଠା ସହିତ କରିକିରି ଖାଇପାରିବେ। ତାହେଲେ ଆପଣମାନେ ଥରେ କରିକିରି ଖାଆନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର ବି କରିଦେବେ। ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। କମେଣ୍ଟ କରିକି ମାନେ ଭଲ ମନ୍ଦ ଯାହା ବି ଆପଣଙ୍କୁ ମାନେ ଫିଲ୍ କରିବେ, ସେଇଟା ହିଁ କମେଣ୍ଟରେ ଲେଖିପାରିବେ। ଆଉ କାହିଁକିନା ଏମିତି ଆପଣମାନଙ୍କର ଗୋଟିଏ ଲାଇକ୍ ହିଁ ମୋତେ ବହୁତ ମୋଟିଭେସନ୍ ଦେଉଛି ଆଗକୁ ବଢ଼ିବା ପାଇଁ, ମୋତେ ବହୁତ ଏନକରେଜ୍ କରୁଛି ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ। ତେଣୁକରି ମୁଁ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ର ଅପେକ୍ଷାରେ ରହିଲି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ।